ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯଦି ଆପଣମାନେ ନୂଆ ହିତାଧିକାରୀ, ତାହେଲେ ଆପଣମାନେ କ'ଣ ପିଏମ୍ କିଷାନ ପଇସା ପ୍ରକୃତରେ ପାଇପାରିବେନି? ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପାଇପାରିବେ। କିପରି ଭାବରେ ପାଇବେ, ମୁଁ ସେଇଟା ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିନେବା। ପ୍ରଥମ ଆପଣ କ'ଣ କରିବେ ନା pmkisan.gov.in Chrome ବ୍ରାଉଜରରେ ସର୍ଚ୍ଚ କରିବେ। ଓକେ, ଏହାପରେ ଗୋଟେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେବ। ଏଭଳି ଏଇଟା ହେଉଛି ପିଏମ୍ କିଷାନ ସାଇଟ୍ଟା। ପ୍ରାୟ ସମୟରେ ଖୋଲୁନି, ଆପଣମାନେ ସେଥିପାଇଁ ୱରିଡ୍ ହେବେନି, ବାରମ୍ବାର ଟ୍ରାଏ କରିବା ପରେ ଖୋଲିବ। ଓକେ, ଏହାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କଲା ପରେ ଆସିବ, ଏଠି ଲେଖା ହେଇଛି କ'ଣ? ଫାର୍ମର କର୍ଣ୍ଣର। ଏ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବା। ଫାର୍ମର କର୍ଣ୍ଣରରେ କ୍ଲିକ୍ କରିବା ପରେ ଲେଖା ହୋଇଛି ଦେଖନ୍ତୁ, new farmer registration। ଏଇ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ। ଏଇ ନୂଆ ଇଣ୍ଟରଫେସ୍ ଯେଉଁ ଓପନ୍ ହେବ, ପ୍ରଥମେ ଆପଣ କ'ଣ ନା ଆପଣଙ୍କର ଆଧାର ନମ୍ବରଟା ଦେବେ ଏବଂ କ'ଣ ଆପଣ ଏଇ ଯେଉଁ କିବୋର୍ଡ଼ ଦେଇଛି, ଯେଉଁ କ୍ୟାପଚା ଦେଇଛି, ସେଇଟା ଦେଇ ସାରିଲା ପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ନୂଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ ଏବଂ ସେଠାରେ କିଛି ଫିଲ୍ଅପ୍ କରିବାକୁ କହିଥିବ। ସେ ଫିଲ୍ଅପ୍ କରିବେ, ଆପଣଙ୍କୁ ସହଜରେ ଆସିବ, କିଛି ଅସୁବିଧା ହିଁ ନାହିଁ। ଫିଲ୍ଅପ୍ କରିକି ତାପରେ ଓକେ କରିଦେଲା ପରେ ଆପଣମାନଙ୍କର ସେଇଟା ଆପ୍ଲାଏ ହେଇଯିବ। ଓକେ, ବେଶୀ ମୁଁ ଭିଡ଼ିଓଟା ବଡ଼ କରିବିନି, ପୁରା ସହଜ, କିଛି ଅସୁବିଧା ନାହିଁ। ଯଦି ଆପଣମାନଙ୍କୁ ନ ଆସିବ, ତାହେଲେ ଆପଣମାନେ କମେଣ୍ଟ କରିବେ, ମୁଁ କହିଦେବି। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ପ୍ରଥମ କରି ଆସିଥିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।